7 ବର୍ଷୀୟ ଝିଅର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ବୟାନ। କିଡନୀ ଚୋରି ଅଭିଯୋଗ ଆଣିଲେ ମାତା ପିତା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କେରଜୋଳି ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜିରି ପେରେଣା ଗାଁରୁ ଆସିଲା ସଙ୍ଗୀନ ଅଭିଯୋଗ। ନିଜ 7 ବର୍ଷର ଝିଅର ମୃତ୍ୟୁକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୃତ ଶିଶୁର ପିତାମାତା। ଝାଞ୍ଜିରି ପେରେଣା ଗାଁର ଗିରୀଶ ପ୍ରଧାନ ଏବଂ ସୁଭଦ୍ରା ପ୍ରଧାନଙ୍କ 7 ବର୍ଷୀୟ ଝିଅ ଲିଜା ପ୍ରଧାନଙ୍କ ଗତ କିଛିଦିନ ତଳେ ଗାଁ ବିଦ୍ୟାଳୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥିଲା, ଯାହାକୁ ନେଇ ଲିଜାଙ୍କ ପରିବାର ଲୋକେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ଝିଅର ହାର୍ଟ ପ୍ରୋବ୍ଲେମ୍ ଥିବାରୁ ତାଙ୍କୁ କଲିକତାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡ ଜରିଆରେ ପ୍ରାୟ 3,07,000 ଟଙ୍କା ଖର୍ଚ୍ଚରେ ଗତ ଜାନୁଆରୀ ମାସ 31 ତାରିଖ ଦିନ ହାର୍ଟ ଅପରେସନ ମଧ୍ୟ କରାଯାଇଥିଲା। ତେବେ କିଛିଦିନ ପରେ ଲିଜାର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ପରିବାର ଲୋକେ ପୁନଶ୍ଚ ସେହି ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ସେ ମଧ୍ୟ ସୁସ୍ଥ ହୋଇଥିଲେ। ମାତ୍ର ହସ ଖୁସିରେ ଖେଳୁଥିବା ପିଲାଟିର ସ୍ୱାସ୍ଥ୍ୟକୁ ନେଇ ଡାକ୍ତର ସେଠାରେ ଚାଞ୍ଚଲ୍ୟକର ଘୋଷଣା କରିଥିଲେ। ଶିଶୁଟିର ମୃତ୍ୟୁ ହୋଇଥିବା କହିଥିଲେ ଡାକ୍ତର। ସେଠାରେ ପା କ'ଣ କରିପାରିବେ, ଅନାବିଳ ଭଲ ପାଇବାରେ ପନ୍ଥା ଜନ୍ମ କଲା ମାତା ପିତା। 20,000 ଟଙ୍କା ବ୍ୟୟରେ ଓଡ଼ିଶା ଆସିଲା ଶିଶୁଟିର ମୃତଦେହ। ଆଉ ଝିଅର ଚିକିତ୍ସାକୁ ସବୁକିଛି ପଙ୍ଖାଡ଼ିଥିଲେ ବାପା ମା।
ଗିରୀଶ ପ୍ରଧାନ, ଘର ଝାଞ୍ଜିରିବଣ। ଆଜ୍ଞା, ଆମକୁ କହିଲେ ତୁମେ ମେଡ଼ିକାଲ ଫେଡ଼ିକାଲ ଦେଖାଅ। ଆମେ ନେଲୁ, ଫାଷ୍ଟ କାମାକ୍ଷା ନେଲୁ, ତାପରେ ଢେଙ୍କାନାଳ ନେଲୁ, ତାପରେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱରରୁ ଏଠୁ ଲେଖିଦେଲେ, କହିଲେ କଲିକତା ନେଇଯାଅ। କଲିକତା ଯଦି ନେଲୁ, କଲିକତାରେ ଆଡ଼ମିସନ୍ କଲୁ। ତାପରେ ଆଡ଼ମିସନ୍ କରିସାରିଲା ପରେ ତାପରେ ସାର୍ କହିଲେ ତୁମେ ବାହାରେ ରୁହ। ତାପରେ ବି ତାକୁ ଭିତରକୁ ନେଲେ। ତାପରେ ମୁଁ ତା ସାଙ୍ଗରେ ରହିଲି 10-15 ଦିନ। ତାପରେ ଡେଟ୍ ଘୁଞ୍ଚେଇଲେ। ତାପରେ କହିଲେ ଆଉ ସୋମବାର ହେବ। ସୋମବାର ଏଠୁ କଲେ, ଏଠୁ ମୋତେ କହିଲେ ତୁମେ ରୁମ୍କୁ ପଳାଅ। ଏଠୁ ମୁଁ ରୁମ୍କୁ ପଳେଇଲି। ତାପରେ ତାର ଦିନ କହିଲେ ତୁମେ ଆସ, ଛୁଆକୁ ଦେଖିପାରିବ। ଛୁଆକୁ ଟିକେ ଦେଖେଇଦେଲେ। ଆମକୁ ଏଠୁ କହିଲେ ପଳାଅ, ଆମେ ପଳେଇଲୁ। ପୁଣି କହିଲେ ତୁମେ ସବୁଦିନ ଡେଲି ଡେଲି 2-3 ଦିନ ଆସ। 2-3 ଦିନ ଦେଖିଲା ପରେ ଆମକୁ ଏଠୁ କହିଲେ ତୁମେ 9 ତାରିଖ ଆସିକିନା ଛୁଆକୁ ନେଇପାରିବ ରୁମ୍କୁ। ଆମେ 9 ତାରିଖ ଯାଇକିନା ଛୁଆକୁ ଆଣିଲୁ ରୁମ୍କୁ। ଛୁଆରୁ ସବୁ ଖେଳୁଥିଲା, ଖାଉଥିଲା, ସିଡ଼ି ଯେତେବେଳେ ଖୋଲା ହେଇନଥିଲା ସବୁ ଖାଉଥିଲା। ତାପରେ ଏଠୁ କହିଲେ ସିଡ଼ି ଖୋଲାଯିବ, ଆଣ। ତାପରେ ସିଡ଼ି ଖୋଲିବା ପାଇଁ ନେଲୁ। ସିଡ଼ି ଖୋଲିକିନା ଆଣିଲା ପରେ ଛୁଆ ସବୁ ଖେଳୁଥିଲା, ଇଏ କରୁଥିଲା, ସବୁ ଫୋନ୍ରେ ବି ସବୁଆଡ଼େ କଥାବାର୍ତ୍ତା ହେଇଛି। ତାପରେ ରହିକିନା କିଛି ସମୟ ଏମିତି 2-3 ଦିନ ରହିକିନା ତାପରେ ସେ ଆଉ କିଛି କଥା କହିଲାନି।
ଆଜ୍ଞା।
ସୁଭଦ୍ରା ପ୍ରଧାନ, ଝାଞ୍ଜିରିବେଣା। ମୋ ଛୁଆର ଏତେ ଖରାପ ହେଇଥିଲା, ଏମିତି ସ୍କୁଲ ଯାଇଥିଲା, ଯେଉଁ ଧ୍ୱଂସ ହେଲା, ସେଠୁ ସାର୍ ସେଠୁ କହିଲେ ତୁମ ଛୁଆଟାକୁ ନିଅ ମେଡ଼ିକାଲ। ଆମେ ନେଲୁ ଯେଉଁ କାମାକ୍ଷା। କାମାକ୍ଷାକୁ ନେଇକିରି ତାପରେ ସେଠୁ ଢେଙ୍କାନାଳ ନେଲୁ। ଢେଙ୍କାନାଳ ସେଠୁ ଗଲେ ଭୁବନେଶ୍ୱର କହିଲେ। ଭୁବନେଶ୍ୱରରୁ ସେଠୁ ଗଲୁ ଆମେ କଲିକତା କହିଲେ। କହିଲେ ତୁମ ଛୁଆକୁ ଆଉ ଭୁବନେଶ୍ୱର ଧରିକି ଯାଅ। ତାପରେ ଏଠୁ କଲିକତାକୁ ନେଇକିରି ଗଲୁ। କଲିକତାରେ ତାପରେ ଅପରେସନ୍ କଲେ ମୋ ଝିଅକୁ। ଏମିତି କହିଲେ ଯେଉଁ
କ'ଣ ହେଇଛି ବୋଲି ତାଙ୍କର ଅପରେସନ୍ କରାହେଲା?
ହାର୍ଟରେ ପ୍ରୋବ୍ଲେମ୍ ଥିଲା ବୋଲି କହିଲେ। ଆଉ କହିଲେ ଯେଉଁ ତମେ ବାହାରେ ରୁହ, ଆମେ ଯେଉଁ ଛୁଆଟାକୁ ଆମେ ଅପରେସନ୍ କରୁଛୁ। ଆଉ ତାପରେ କହିଲେ ତମେ ଯେଉଁ ତଳେ ଥ, ଘଣ୍ଟେ ପରେ ଆସିବ ଆଉ।
ସେମାନଙ୍କ ଅଭିଯୋଗ ଅନୁଯାୟୀ ଝିଅର କିଡନୀ ଚୋରି ହୋଇଥିବା ସେମାନେ ପ୍ରକାଶ କରିଛନ୍ତି।
ବୁଦ୍ଧିମନ୍ତ ପ୍ରଧାନ।
ଲିଜାର କ'ଣ ଲାଗିବେ?
ବୋବା। ଆକ୍ଚୁଆଲି ନେଲେ ତାକୁ ମେଡ଼ିକାଲ କହିକିନି ଭୁବନେଶ୍ୱର ନେଲେ, ଭୁବନେଶ୍ୱର କଲିକତା ନେଲେ। କଲିକତାର ତା କଟେଇ କଲେ, ଛାତିରୁ ଏଇଠି କଟ୍ ହେଇଛି, ସେଇଠୁ ନେଇଗଲେ ତାଙ୍କର ହାର୍ଟ। ସେ 15 ଦିନ କହିଲେ, 15 ଦିନ କଥା ହେଇ ତା ମାମା ସାଙ୍ଗରେ, ମାମା ସାଙ୍ଗରେ କଥା ହେଲା ପରେ ବି ମରିଯାଇଛି ଛୁଆ। ଏବେଲେ କିଛି ଜାଣିପାରିଲେନି କି ପହଞ୍ଚି ପାରିଲେନି। କହିଲେ ତମେ ବାହାରେ ତ, ଛୁଆକୁ ନେଇଗଲେ ଭିତରକୁ। ତାପରେ ଏମାନେ ଜାଣିପାରିଲେନି, କାଟିଦେଲେ ଏଠୁ। ଏମିତି କାଟିକି ନେଇ ପୁରା କର୍ସ କରିଛନ୍ତି। ଆପଣ ଟିକେ ଆମକୁ କିଛି ଚେଷ୍ଟା କରିକିନି କିଛି ଗୋଟେ କୁହ, ଆଉ ମିଳୁ ଯାର ଆମର ତାର ହାର୍ଟ ପୁରା।
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ, କେରଜୁଳି ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମ ଝାଞ୍ଜିରିବେଣା ଗ୍ରାମର ଗିରୀଶ ପ୍ରଧାନଙ୍କର ଝିଅ ଲିଜା ପ୍ରଧାନ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ନ୍ତି। ସେ ପାଠ ପଢ଼ୁଥିବା ସମୟରେ ତାଙ୍କର ହାର୍ଟରେ ଯନ୍ତ୍ରଣା ହେଇଛି।
ଯାହାଫଳରେ ସେ କାମାକ୍ଷାନଗର ମେଡ଼ିକାଲକୁ ନେଇଛନ୍ତି, ତାପରେ ଢେଙ୍କାନାଳ, ଢେଙ୍କାନାଳରୁ ଭୁବନେଶ୍ୱର, ଭୁବନେଶ୍ୱର ପରେ ତାଙ୍କୁ ଡାଇରେକ୍ଟ କଲିକତା ନିଆଗଲା। ଆମ ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅତି ସୁନ୍ଦର ସୁନ୍ଦର ମେଡ଼ିକାଲ ତିଆରି କରିଛନ୍ତି, ପ୍ରାଇଭେଟ୍ ମେଡ଼ିକାଲ ମଧ୍ୟ ଅଛି, ଅତି ସୁନ୍ଦର ଭାବରେ ଟ୍ରିଟମେଣ୍ଟ ହୋଇପାରୁଛି। କିନ୍ତୁ କାହା ସାହାଯ୍ୟରେ କଲିକତା ନିଆଗଲା ବା କେଉଁ ଦଲାଲ ସାହାଯ୍ୟରେ କଲିକତା ନିଆଗଲା, ତା ଗୋଟେ ପ୍ରଶ୍ନବାଚୀ। ଆଜି ସେ ଝିଅଟି କାଲି ଆମ ଝାଞ୍ଜିରବେଣାରେ ପାଖାପାଖି ରାତି 9ଟା ବେଳକୁ ତାଙ୍କର ମୃତ ଶରୀର ପହଞ୍ଚିଲା। ତାଙ୍କ ଗାଁରେ ମଧ୍ୟ ଗୋଟେ ଅଭାବନୀୟ ଘଟଣା ପରିସ୍ଥିତି ସୃଷ୍ଟି ହେଲା। ଏଠି କେହି ତାକୁ ସହଯୋଗ ମଧ୍ୟ କଲେ ନାହିଁ, ଯାହାଫଳରେ କି ମୁଁ ରାତି 10ଟା ବେଳକୁ ଆସିକିନା ଏବଂ ଆମର ଭାସ୍କର ନ୍ୟୁଜ୍ର ରିପୋର୍ଟର।
ରାଜ୍ୟ ସରକାରଙ୍କ ବିଏସ୍କେୱାଇ କାର୍ଡରୁ ମନଇଚ୍ଛା ଟଙ୍କା କାଟିବା ସହ ଦଲାଲଙ୍କ ସମ୍ପୃକ୍ତି ଥିବା ସେମାନେ ପ୍ରକାଶ କରିଛନ୍ତି। ଦଲାଲଙ୍କ ଯୋଗୁଁ ଗରିବ ନିରୀହ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କାମାକ୍ଷାନଗର ଏସ୍ଡିଏମ୍ଓ ଡାକ୍ତର ଦିଗାମ୍ବର ସାହୁ।
ନାଇଁ, ସେଥିପାଇଁ ତ ସେମାନେ ରେଫରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ନେଉଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେ ମେଡ଼ିକାଲ ହସ୍ପିଟାଲ ଯେଉଁମାନେ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ CDO ମାନେ ଦେଉଛନ୍ତି, ଆଉ ପେରିଫେରିରେ ଯେଉଁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ସେମାନଙ୍କର SDMO ମାନେ ତାଙ୍କୁ ସେ ରେଫରାଲ ଟିକଟଟା ଦେଉଛନ୍ତି। ତା ଛଡ଼ା ଯେଉଁମାନଙ୍କର ହାର୍ଟ ପାଇଁ ୟୁଜୁଆଲି ଆମର ରାଜ୍ୟର ଯେତେ ସବୁ ଅଛନ୍ତି କାର୍ଡ଼ିଓଲୋଜିଷ୍ଟ, ସେମାନେ ତାଙ୍କ ପରାମର୍ଶ କ୍ରମେ ସେମାନେ ହିଁ ଯାଇଥାନ୍ତି, ବାହାରକୁ ଯାଇଥାନ୍ତି। ଯଦି ଆମ ଷ୍ଟେଟ୍ ଭିତରେ ହେଇ ନପାରିଲା ତାହେଲେ ବାହାରକୁ ନେଇକି ଯାଇଥାନ୍ତି। କିନ୍ତୁ ଏଥିରେ ଦଲାଲମାନଙ୍କ ସମ୍ପୃକ୍ତି ନଥାଏ। କିନ୍ତୁ ସେଇ ବାପା ମା' ଯଦି ତାଙ୍କୁ ନେଇକି ସୁବିଧା କରିଦେଇଥିବେ, ସେଇଟା ହେଉଛି ଅଲଗା କଥା। ସେଇଟା ଆମର ସହିତ କିଛି ଇଏ ନାହିଁ, ସମ୍ପୃକ୍ତ ଇଏଟା କିଛି ଆମେ ଜାଣିବାର ନାହିଁ, କାରଣ ସେମାନେ ତାଙ୍କ ହିସାବରେ ସେମାନେ ହିଁ ଯାଉଛନ୍ତି, ଅନ୍ୟ ଷ୍ଟେଟ୍କୁ ନେଇକି ଯାଉଛନ୍ତି। ନାଇଁ, ସେଟା ତ ଆମେ କନଫର୍ମ ନୁହଁ। ସେଇଟା ଯଦି ପୋଷ୍ଟମର୍ଟମ୍ ହେଇଥାନ୍ତା, ଯଦି ତା ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରାହେଇଥାନ୍ତା, ତାହେଲେ ଜଣାପଡ଼ିଥାନ୍ତା ପ୍ରକୃତରେ କିଡ଼ନୀ ପାଇଁ ମାନେ ସେ ଚୋରି ପାଇଁ ସେ ମରିଛି କିମ୍ବା ହାର୍ଟ ପାଇଁ ତା'ର ଅପରେସନ୍ ଫେଲୁଅର୍ ହେଲା ବୋଲିକି ସେଥିପାଇଁ ମରିଛି। ତେଣୁ ସେଇଟା ସମୟ ହିଁ କହିବ। ଡାକ୍ତରଖାନା ପୋଷ୍ଟମର୍ଟମ୍ ରିପୋର୍ଟ ପରେ ସେଇଟା ଫାଇନାଲ୍।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।